ଧୀରେ ଧୀରେ ନିଜ ଜାଲରେ ନିଜେ ଫସିଯାଉଛି ଚୀନ। ସେ ଏମିତି ଫସିଛି ଯେଉଁଠାରେ ତାର କ୍ଷତି ହେବା ସୁନିଶ୍ଚିତ ବୋଲି ଜଣାପଡୁଛି। ତେବେ କଥାରେ ଅଛି, ଯିଏ ଅନ୍ୟମାନଙ୍କ ପାଇଁ ଖାଲ ଖୋଳେ, ସିଏ ହିଁ ପ୍ରଥମେ ସେଇ ଖାଲରେ ପଡ଼େ। ତେବେ ଏମିତି ଅବସ୍ଥା ଏବେ ଚୀନର ହୋଇଛି। ଏହା ମଧ୍ୟରେ ଚୀନ ପାଇଁ ତାଇୱାନ ଧୀରେ ଧୀରେ ବିପଦ ଆଣିବାରେ ଲାଗିଛି। ତାଇୱାନ ଓ ଆମେରିକା ଲଗାତାର ଭାବରେ ନିଜର ବନ୍ଧୁତ୍ୱକୁ ମଜବୁତ କରିବାରେ ଲାଗିଛନ୍ତି, ଯାହାକୁ ଦେଖି ଚୀନ ଏବେ ଚିନ୍ତାରେ ପଡ଼ିଯାଇଛି। ତେବେ ଏହି ଚିନ୍ତାରେ ଚୀନ କେତେବେଳେ ତାର ଅଞ୍ଚଳକୁ ପ୍ରବେଶ କରୁଛି ତ କେତେବେଳେ ଯୁଦ୍ଧ ପାଇଁ ଧମକ ଦେଉଛି। ହେଲେ ଏବେ ଏହା ସମସ୍ତଙ୍କୁ ଜଣାଯାଇ ଦକ୍ଷିଣ ଚୀନ ସାଗରର ଘଟଣା ଏବେ ପୁରା ଅଲଗା ହୋଇଯାଇଛି, ଆଉ ଚୀନ ସବୁ ଦେଖି ଜାଣି କିଛି ବି କରିପାରୁନି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁଠାରୁ ପ୍ରଥମେ ତାଇୱାନକୁ ଆମେରିକା 7ଟି ମାରାତ୍ମକ ଅସ୍ତ୍ରଶସ୍ତ୍ର ଦେବାର ଘୋଷଣା କରିଛି। କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ବି ଏଇଥିରେ ସାମିଲ ଅଛନ୍ତି। ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଚୀନ ଉପରେ ଏହାକୁ ନେଇ ଅଧିକରୁ ଅଧିକ ଚାପ ପକାଇବାରେ ଲାଗିଛି। ତେବେ ଆମେରିକା ନିକଟରେ ହିଁ ଏହି ନୀତିକୁ ଆପଣେଇଛି, ଯାହାଦ୍ୱାରା ତାଇୱାନକୁ ସୁବିଧା ହେବ। ହେଲେ ହଂକଂ ଉପରେ ଜବରଦସ୍ତି ଚୀନର କାନୁନକୁ ଲଗାଇବା ପରେ ଅନେକ ଦେଶ ସହ ତାର ବିବାଦ ଆହୁରି ବଢ଼ିଯାଇଛି। ହେଲେ ଏହାପରେ ଚୀନଠାରୁ ତାଇୱାନକୁ ବଞ୍ଚାଇବା ପାଇଁ ଆମେରିକାର ତାର ନୀତିରେ ପରିବର୍ତ୍ତନ ଆଣିଛି। 2020ରେ ଆମେରିକା ସରକାର ତାଇୱାନକୁ ନେଇ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି, ଯାହାକୁ ନେଇ ଗୋଟିଏ ପଟେ ତାଇୱାନ ଖୁସି ହେଉଥିବା ବେଳେ ଚୀନ ଚିନ୍ତାରେ ପଡ଼ିଯାଇଛି। ତେବେ କେବଳ ଏତିକି ନୁହେଁ, ଦ୍ୱିତୀୟ ଥର ପାଇଁ ଆମେରିକାର ପ୍ରତିନିଧି ମଣ୍ଡଳ ତାଇୱାନ ପାଖରେ ପହଞ୍ଚିଛନ୍ତି। ସେ ସେଠାରେ ତାଇୱାନ ସରକାରଙ୍କ ସହିତ ଆର୍ଥିକ ଓ ବାଣିଜ୍ୟ ବିଷୟରେ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ତେବେ ଆମେରିକାର କିଛି କାରବାରକୁ ଧାର ଦେବାର କଥାବାର୍ତ୍ତା ମଧ୍ୟ ହୋଇଛି। ତେବେ ଏହି ଘଟଣାକୁ ନେଇ ଚୀନ ପୁରା ଭାଙ୍ଗି ପଡ଼ିଛି। ଚୀନ ବିଦେଶ ମନ୍ତ୍ରାଳୟର କହିବା ଅନୁସାରେ, ଯଦି ଆମେରିକା ଓ ତାଇୱାନ ହେବାକୁ ଥିବା ବୈଠକର ପଛକୁ ନ ଉଠନ୍ତି, ତେବେ ଦୁଇ ଦେଶକୁ ବହୁତ କ୍ଷତି ସହିବାକୁ ପଡ଼ିବ। ତେବେ ଆମେରିକାର ଏହି କାର୍ଯ୍ୟରେ ଚୀନ ଚିନ୍ତାରେ ପଡ଼ିଯାଇଛି, ଯାହାକୁ ନେଇ ଦୁଇଟି ଚାଇନାର ଆଣ୍ଟି ବୁଡ଼ାଜାହାଜ ଯୁଦ୍ଧ ବିମାନ ତାଇୱାନର ବାୟୁସୀମାକୁ ପ୍ରବେଶ କରିଥିଲା। ତେବେ ତୁରନ୍ତ ତାଇୱାନ ବାୟୁସେନା ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ଚୀନ ବାୟୁସେନାର ଯୁଦ୍ଧ ବିମାନକୁ ତୁରନ୍ତ ଫେରିବାକୁ ନହେଲେ ହେବାକୁ ଥିବା ପରିଣାମକୁ ସାମ୍ନା କରିବାକୁ ହେବ ବୋଲି କହିଥିଲେ। ଏହାପରେ ଉଭୟ ଚୀନ ବାୟୁସେନା ଯୁଦ୍ଧ ବିମାନ ଧରି ଶୀଘ୍ର ପଳାୟନ କରିଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।